ହଉ ପିଲାମାନେ, ଶୁଭ ସକାଳ। ହଉ, ସେଦିନ ଆମେ ପଢ଼ିଥିଲୁ ଗଣିତ ପଞ୍ଚମ ଶ୍ରେଣୀ, ଗଣିତ ଓ କୋଣ ଓ କୋଣର ମାପ ସମ୍ବନ୍ଧରେ। ହଁ, ଆଜି ତାର କ୍ରମଶଃ ପଢ଼ିବା, ତା ପ୍ରଶ୍ନ ଉତ୍ତର କରିବା। ମନେ ଥିବ ସମସ୍ତଙ୍କର ଯେ ସମକୋଣ କାହାକୁ କହନ୍ତି, ସୂକ୍ଷ୍ମ କୋଣ କାହାକୁ କୁହନ୍ତି, ଆଉ ସ୍ଥୂଳ କୋଣ କାହାକୁ କୁହନ୍ତି, ସେ ବିଷୟରେ ଆମେ ଆଗରୁ କହିଛୁ, ମନେ ବି ଥିବ। ତେଣୁ ଆଜି ଆମେ କରିବା ତା କ୍ରମଶଃ। ବହିକୁ ଦେଖ। ଅଭ୍ୟାସ କାର୍ଯ୍ୟ। ଏଇ ଯୋଉ ପ୍ରଥମ ଚିତ୍ରରେ ଦେଖିଲ, ଅଭ୍ୟାସ କାର୍ଯ୍ୟର ପ୍ରଥମ ଚିତ୍ର ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ କୋଣର, କେଉଁ ପ୍ରକାର କୋଣ ତୁମ ଖାତାରେ ଲେଖିବ। ଏଇ ଯୋଉ ପ୍ରଥମ ଚିତ୍ରଟି ଦେଇଛି, ଏଇଭଳିଆ ଦେଇଛି, ଏଇଠି କୋଣ ସୃଷ୍ଟି ହେଇଛି, ଏଇଟା କି କୋଣ ଲେଖିବ, ଏଇଟା କି କୋଣ ଲେଖିବ, ଏଇଟା କି କୋଣ ଇଏ ଲେଖିବ, ଏଇଟା କି କୋଣ ଲେଖିବ, ଏଇଟା କି କୋଣ ଲେଖିବ। ଏଇଟା କି କୋଣ ଲେଖିବ। ତାହେଲେ ଆମେ ଜାଣିଛୁ, ପ୍ରଥମ କଥା କୁହା ପ୍ରଥମେ କୁହାହେଇଥିଲା ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେଇଟା ହଉଛି ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ, ତା ହଉଛି ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ, ସେଇଟା ହଉଛି ସ୍ଥୂଳ କୋଣ। ତୁମେ ବର୍ତ୍ତମାନ ତାହେଲେ ଏଇ ଚିତ୍ର କରି କୋଣଟା କି କୋଣ ତୁମେ ଲେଖିବ। 2 ନମ୍ବର ଚିତ୍ରକୁ ଦେଖ। ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ? ଏଇ ଯୋଉ ଲୋକଟି ବସିଛି ଦେଖୁଛ, ପିଲାଟି ବସିଛି, ଏଇଭଳିଆ ବସିଛି, କୋଣ ସୃଷ୍ଟି, ଏଇଟା କି କୋଣ? ଏଠି ଯୋଉ ଇଏଟା ବସିଛି, ଏଇଟା କି କୋଣ? ଏଟା ଦେଖିକି, ଚିତ୍ର ଦେଖିକି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିକି ଲେଖିବ। ଆଚ୍ଛା, 3 ନମ୍ବର, ସମାନ ମାପର କାଠି ଗୁଡ଼ିକ ନିଅ। ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜ ତିଆରି କରିବା। ଆମେ ତ୍ରିଭୁଜ କେମିତି ତିଆରି କରିବା? ରେଖାଖଣ୍ଡ ସାହାଯ୍ୟରେ ଆମେ ଯେକୌଣସି ତିନୋଟି ବିନ୍ଦୁ ନେଲ, ଯେକୌଣସି ତିନୋଟି ବିନ୍ଦୁ ନିଅ। ତୁମେ ଦେଖିଛ କାଠି ସାହାଯ୍ୟରେ, ସ୍କେଲ ସାହାଯ୍ୟରେ ତୁମେ ଯଦି ତିନିଟା କାଠି ନେବ, ମନେକର ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି, ଏଇ କାଠିକୁ ନେଇକି ସମାନ ଭାବରେ ତୁମେ କଣ କରିବ ନା ଯୋଡ଼ିବ। ଯୋଡ଼ିଦେଲେ ଏଇଟା ହେଇଯିବ ଗୋଟିଏ କଣ? ତ୍ରିଭୁଜ। ଏଇଟା ହେଇଯିବ ତ୍ରିଭୁଜ। ବୁଝିହେଲା? ତେଣୁ ତ୍ରିଭୁଜକୁ କାହାକୁ ତ୍ରିଭୁଜ କୁହନ୍ତି? ଯାହାର ତିନୋଟି ବାହୁ ଥିବ, ତିନୋଟି କୋଣ ଥିବ ଏବଂ ଆବଦ୍ଧ ହୋଇଥିବ, ତାକୁ କୁହାଯାଏ ତ୍ରିଭୁଜ। ତାହେଲେ ଏଇଟା ଗୋଟେ ହେଇଗଲା କଣ? ତ୍ରିଭୁଜ। ତାକୁ ନାଁ ଦେଇଦିଅ କ ଖ ଗ। ହେଲା। ତେଣୁ ତୁମେ କଣ କରିବ? ସମାନ ମାପର କାଠି ନେବ। କାଠି ନେଇକି ତିନୋଟି କାଠି ସାହାଯ୍ୟରେ ସେଇ କାଠି ଗୁଡ଼ିକ ଯୋଡ଼ିବ। ଏଇଟା ଗୋଟେ କାଠି, ଏଇଟା ହେଲା 1 ନମ୍ବର କାଠି, ଏଇଟା ହେଲା 2 ନମ୍ବର କାଠି, ଏଇଟା ହେଲା 3 ନମ୍ବର କାଠି। 3 ନମ୍ବର କାଠିକୁ କେମିତି ଯୋଡ଼ାଗଲା ଦେଖିଲ ଏବେ? ଠିକ ଅଛି। 4 ନମ୍ବର, ସେଇଭଳି ଏଇ ଯୋଉ ଚିତ୍ର ଗୁଡ଼ିକ ଦେଇଛି, ଯାହାର ତିନୋଟି କାଠିକୁ ନେଇକି ଆବଦ୍ଧ ହେଇଛି ସେଟା ହଉଛି ତ୍ରିଭୁଜ। ଯୋଉଟା ଚାରିଟା କାଠିକୁ ନେଇକି, ଯୋଉଟା ଚାରିଟା କାଠି ନେଇଛି, 1, 2, 3, 4, ଚାରିଟା କାଠିକୁ ନେଇକି ଯୋଡ଼ିଛି, ସେଟା ହେଇଯିବ କଣ? ଚତୁର୍ଭୁଜ। ଯୋଉଟା ପାଞ୍ଚଟା କାଠିକୁ ନେଇଛି, 1, 2, 3, 4।
ଇଏ ହେଲା ଯେତେଟା କାଠି ହେଇଛି, 1, 2, 3, 4, 5, ଏଟା ହଉଛି ପଞ୍ଚ ଭୁଜ। ସେଇଭଳି ଯେତେଟା କାଠିକୁ ନେଇକି ଆବଦ୍ଧ ହେଇଛି ଷଡ଼ଭୁଜ। ଷଡ଼ଭୁଜ ହଉଛି 6ଟା, ସପ୍ତଭୁଜ ହଉଛି 7ଟା। ତାପରେ ତମେ କଣ କରିବ ନା ଏଇ ଚିତ୍ରରେ ଯୋଉ ଦେଇଛି ଚିତ୍ର ଗୁଡ଼ିକ, ତ୍ରିଭୁଜ ଦେଇଛି। ତ୍ରିଭୁଜ କେତୋଟି କାଠିକୁ ନେଇ ଆକୃତି ହୋଇଛି ନା ତ୍ରିଭୁଜର 3ଟି କାଠିକୁ ନେଇକି ଆକୃତି ହୋଇଛି। ତାର କେତୋଟି କୋଣ ନା ତାର କୋଣ ସଂଖ୍ୟା ହଉଛି 1, 2, 3। ସେଇଭଳି ତୁମେ ଚତୁର୍ଭୁଜ କେତୋଟି କାଠିକୁ ନେଇକି ଆକୃତି ହେଇଛି ଚତୁର୍ଭୁଜର ନା 4ଟି। ତେଣୁ ଏଠି 4 ଲେଖିବ, ଏଠି 4 ଲେଖିବ। ଆଚ୍ଛା, କୋଣ ସଂଖ୍ୟା କେତେ ଚତୁର୍ଭୁଜର ନା 1, 2, 3, 4, ଏଠି କୋଣ ସଂଖ୍ୟା 4 ଲେଖିବ। ସେଇଭଳି ଭାବରେ ଏଇ ଅଭ୍ୟାସ କାର୍ଯ୍ୟଟି ସମାପନ କରିବ। ତାପରେ 4 ନମ୍ବରକୁ ଯିବା। ଏଠି କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି। 22 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ। ଦେଖୁଛ ପିଲାମାନେ? ଦେଖୁଛ? ଦେଖ, ତୁମ ବହିକୁ ଲକ୍ଷ୍ୟ କର। 4 ନମ୍ବର 22, 30, 94, 90, 89, 124, 15, 43, 91, 35, 45, 35। ଏଇଗୁଡ଼ିକ ନେଇକି ତୁମେ କଣ କରିବ ନା କୋଉ ଗୁଡ଼ିକ କେଉଁ କୋଣ, ତମେ ତ ପ୍ରଥମରୁ ଜାଣିଛ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ ତାହା ହେଉଛି ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେଟା ହେଉଛି ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ସେଇଟା ହେଉଛି ସ୍ଥୂଳ କୋଣ। ତେଣୁ ଏଗୁଡ଼ିକ ଖାଲି ମାର୍କିଂ କରିବ। ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ, ସ୍ଥୂଳ କୋଣର ଚାରିପଟେ ସ୍ଥୂଳ କୋଣର ଚାରିପଟେ ଏଇଟା ହଉଛି କି କୋଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣର ଚାରିପଟେ, ସ୍ଥୂଳ କୋଣର ଚାରିପଟେ କି ଦେବ ନା ତ୍ରିଭୁଜ। ସେଇ ସଂଖ୍ୟାର ଚାରିପଟେ ତ୍ରିଭୁଜ ଦେଇଦେବ। ଯେଉଁଗୁଡ଼ାକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ। ସୂକ୍ଷ୍ମ କୋଣର ଚାରିପଟେ, ସୂକ୍ଷ୍ମ କୋଣର ଚାରିପଟେ ନା ସୂକ୍ଷ୍ମ କୋଣର ଚାରିପଟେ କି ଚିହ୍ନ ଦବ? ସୂକ୍ଷ୍ମ କୋଣର ଚାରିପଟେ ଏଇ ଚିହ୍ନଟା ଦେଇଦେବ। ସୂକ୍ଷ୍ମ କୋଣ କୋଉ ଗୁଡାକ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ। ଆଚ୍ଛା, 3 ନମ୍ବର। ତାପରେ ରହିଲା କି କୋଣ ନା ସମକୋଣ। ସମକୋଣ ତା ଚାରିପଟେ କଣ ଦବ? ସମକୋଣର ଚାରିପଟେ ଦବ ଏଇ ଚିତ୍ର, ଏଇ ଚିହ୍ନ ଦେଇଦବ। ବୁଝିହେଲା ଏବେ? ତେଣୁ 4 ନମ୍ବର ଏଇ ସଂଖ୍ୟା ଗୁଡ଼ିକ କରିବ। ଆଚ୍ଛା, ଇଏ ଗଲା 4 ନମ୍ବର। 5 ନମ୍ବର, 5 ନମ୍ବର ଦେଖିବ ଯେ ଏଠି ବହୁତ ଗୁଡାଏ କୋଣ ସୃଷ୍ଟି ହେଇଛି। ଦେଖ, ପ୍ରଥମ ଚିତ୍ରରେ 1, 2, 3, ଏଇ ଚିତ୍ର ଗୁଡ଼ିକ, ଏଇ ଯୋଉ ତିନିଟି ଚିତ୍ର ଅଛି, ତିନୋଟି କୋଣ ଅଛି। ପ୍ରଥମ ଚିତ୍ରରେ 1, 2, 3, ଏଇ ତିନୋଟିକୁ, ଏଇ ତିନୋଟି ଚିତ୍ରର କୋଣର ନାଁ ଲେଖିବ। ବୁଝିହେଲା? ଦ୍ୱିତୀୟ ଚିତ୍ରର ସେଇଟା କଣ? ଏଠି ଗୋଟେ କୋଣ ଅଛି, ଏଇଠି ଗୋଟେ କୋଣ ଅଛି, ଏଇ କୋଣର ମଧ୍ୟ ନାଁ ଲେଖିବ। ତଳେ ଦିଆଯାଇଥିବା ଦେଖ, ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକ ନାମ ଲେଖ। ପ୍ରତ୍ୟେକ କୋଣ ପାଖରେ ତାହା କି ପ୍ରକାର କୋଣ ତାହା ଲେଖିବ। କୋଉଟା ସମକୋଣ, କୋଉଟା ସୂକ୍ଷ୍ମ କୋଣ, କୋଉଟା ସ୍ଥୂଳ କୋଣ ବୋଲି ଲେଖିବ। ଆଚ୍ଛା, ଆଉ ଗୋଟେ ହେଲା, ଇଏ ଗଲା 5 ନମ୍ବର। 6 ନମ୍ବର ହଉଛି ସ୍କେଲ ଏବଂ ପ୍ରୋଟ୍ରାକ୍ଟର। ସ୍କେଲ ତ ଜାଣିଛ, ଯୋଉଥିରେ ଗାର ଟଣା ଯାଉଛି ସେଇଟା ସ୍କେଲ। ପ୍ରୋଟ୍ରାକ୍ଟର, ଏଇଟା ହଉଛି ପ୍ରୋଟ୍ରାକ୍ଟର, ଏଟା ହଉଛି ସ୍କେଲ। ଏଇ ସ୍କେଲ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ କଣ କରିବ ନା କୋଣ ଅଙ୍କନ କରିବ। ତେଣୁ କେତେ ଡିଗ୍ରୀ କରିବ ନା ଗୋଟିଏ ହେଲା 30 ଡିଗ୍ରୀ, ଆଉ ଗୋଟେ ହେଲା 45 ଡିଗ୍ରୀ, ଆଉ ଗୋଟେ ହଉଛି 90 ଡିଗ୍ରୀ। ବୁଝିହେଲା ଆମେ?
ତେଣୁ ଏଇଗୁଡ଼ିକ ଯଥାସମ୍ଭବ ଯେତେ ଶୀଘ୍ର ପାରୁଛ ଖାତାରେ କରିବ ଏବଂ ମୋତେ ଦେଖେଇବ। ବୁଝିହେଲା ତ? ଠିକ ଅଛି, ଆଜି ପାଇଁ ଏତିକି ଥାଉ। ଆସନ୍ତାରେ ଆମେ ଅନ୍ୟ ବିଷୟ ଦେଖିବା। ହେଲା, ହଉ, ବହୁତ ଧନ୍ୟବାଦ।